ଜନ୍ମଜାତକରେ ଷଷ୍ଠ ମଙ୍ଗଳ ଦୋଷ ଅଛି, ଅଷ୍ଟମ ମଙ୍ଗଳ ଦୋଷ ଅଛି କିମ୍ବା ଦ୍ୱାଦଶ ମଙ୍ଗଳ ଦୋଷ ଅଛି ବା ଚତୁର୍ଥ ବିଦ୍ୟାଘରେ ମଙ୍ଗଳ ଦୋଷ ଅଛି, ଦ୍ୱିତୀୟ ମଙ୍ଗଳ ଦୋଷ ଅଛି, ମଙ୍ଗଳ ଦୋଷ ନିବାରଣ ପାଇଁ ଏଇ ଛୋଟିଆ ମନ୍ତ୍ରକୁ ପ୍ରତ୍ୟେକ ଦିନ 8 ଥର ପାଠ କରନ୍ତୁ। ଜୀବନରେ ମଙ୍ଗଳ ଦୋଷ ଦୂରୀଭୂତ ହେବା ସହିତ ସବୁ କାର୍ଯ୍ୟରେ ଆପଣଙ୍କର ବିଜୟ ପ୍ରାପ୍ତି ହେବ। ସେ ମନ୍ତ୍ରଟି ମନେ ରଖନ୍ତୁ। ଓମ୍ କ୍ରାମ୍ କ୍ରିମ୍ କ୍ରୋମ୍ ସହ ଭମାୟೈ ନମଃ। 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 ଏହି ମନ୍ତ୍ରକୁ ପ୍ରତ୍ୟହ 8 ଥର ପାଠ କରନ୍ତୁ। ମଙ୍ଗଳ ଦୋଷ ଦୂର ହେବ, ସକଳ କାର୍ଯ୍ୟରେ ବିଜୟ ପ୍ରାପ୍ତି ହେବ।